ରାଜଧାନୀର ଏକ ଘରୋଇ ଇଂଜିନିୟରିଂ କଲେଜରେ ଛାତ୍ରମୃତ୍ୟୁକୁ ନେଇ ଉତ୍ତେଜନା। ଶିଖରଚଣ୍ଡି ଅଞ୍ଚଳରେ ଥିବା ଏକ ଘରୋଇ ଇଂଜିନିୟରିଂ କଲେଜରେ ଜଣେ ପ୍ରଥମ ଶ୍ରେଣୀର ଛାତ୍ର ଜୀବନ ହାରିଥିବା କୁହାଯାଉଛି। ସିନିୟର ଛାତ୍ରଙ୍କର ରାଗିଂରୁ ସେ ଜୀବନ ହାରିଥିବା ନେଇ ଅଭିଯୋଗ ହୋଇଛି। ଏହାକୁ ନେଇ ଗତକାଲି ବିଳମ୍ବିତ ରାତି ଯାଏଁ କଲେଜ ପରିସରରେ ପ୍ରବଳ ଉତ୍ତେଜନା ଲାଗି ରହିଥିଲା। ପୋଲିସ ଯାଇ ପିଲାଙ୍କୁ ବୁଝାସୁଝା କରିଥିଲା। ତେବେ ଏନେଇ କଲେଜ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଏ ଖବର ଆସୁଛି ରାଜଧାନୀ ଭୁବନେଶ୍ୱରରୁ। ରାଜଧାନୀର ଏକ ଘରୋଇ ଇଂଜିନିୟରିଂ କଲେଜରେ ଛାତ୍ରମୃତ୍ୟୁକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ଶିଖରଚଣ୍ଡି ଅଞ୍ଚଳରେ ଥିବା ଏକ ଘରୋଇ ଇଂଜିନିୟରିଂ କଲେଜରେ ଜଣେ ପ୍ରଥମ ଶ୍ରେଣୀର ଛାତ୍ର ଜୀବନ ହାରିଥିବା କୁହାଯାଉଛି। ସିନିୟର ଛାତ୍ରଙ୍କର ରାଗିଂରୁ ସେ ଜୀବନ ହାରିଥିବା ନେଇ ଅଭିଯୋଗ ହୋଇଛି। ଏହାକୁ ନେଇ ଗତକାଲି ବିଳମ୍ବିତ ରାତି ଯାଏଁ କଲେଜ ପରିସରରେ ପ୍ରବଳ ଉତ୍ତେଜନା ଲାଗି ରହିଥିଲା। ପୋଲିସ ଯାଇ ପିଲାଙ୍କୁ ବୁଝାସୁଝା କରିଥିଲା। ତେବେ ଏନେଇ କଲେଜ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
Industry-oriented MBA for future-ready managers. 100% internships, 90% placements. Become a global leader. Do your MBA at Sri Sri University.
ହଷ୍ଟେଲରେ ଗୋଟେ ଫାର୍ଷ୍ଟ ଇୟର ଛୁଆ ସୁଇସାଇଡ୍ କରିଛି, ତ ତା ଡେଥ୍ ହେଇଯାଇଛି ଏବେ, ତ ସେଇ ଉପରେ। ବିଶ୍ୱାସ ସ୍ୱାଇଁ, ବିଶ୍ୱାସ ସ୍ୱାଇଁ।
ବିଶ୍ୱାସ ସ୍ୱାଇଁ, ସେ କଣ କରନ୍ତି?
First BTech first year.
Senior reporter Chandan Paikray ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚନ୍ଦନ, କିଭଳି ଭାବରେ ତଦନ୍ତ ଚାଲୁଛି ଏବଂ କାଲି ରାତିରେ ଯେଉଁଭଳି ଭାବରେ ପରିସ୍ଥିତି ଉପୁଜିଥିଲା, କିଭଳି ଭାବରେ ପିଲାମାନଙ୍କୁ ପୋଲିସ ବୁଝାଇଥିଲା, କେମିତି କେଉଁଭଳି ପରିସ୍ଥିତିରେ ଯିଏ ପ୍ରଥମ ବର୍ଷର ଛାତ୍ର ଥିଲେ, ବିଟେକ୍ ଛାତ୍ର, ତାଙ୍କର ମୃତ୍ୟୁ ହେଲା, କଣ କୁହାଯାଉଛି ଏ ବାବଦରେ? ପରିବାର ଲୋକ ଏବଂ ଯୋଉ ଅନ୍ତେବାସୀ ରହିଛନ୍ତି, ତାଙ୍କର ସାଙ୍ଗ ରହିଛନ୍ତି, ସହପାଠୀ ରହିଛନ୍ତି, କଣ ଅଭିଯୋଗ କରୁଛନ୍ତି?
ଦେଖନ୍ତୁ, ଗୋଟିଏ ପଟେ ଯଦି ଦେଖିବା ଯେ ତାଙ୍କ ପରିବାର ଲୋକଙ୍କର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରି ନାହିଁ, କିମ୍ବା ତାଙ୍କ ପରିବାର ଲୋକକୁ ଯେତେବେଳେ ଖବର ଦିଆଯାଇଛି, ପରବର୍ତ୍ତୀ ସମୟରେ ପରିବାର ଲୋକ ପହଞ୍ଚିବା ପରେ ଯାହା ଲିଖିତ ଆକାରରେ ଅଭିଯୋଗ କରିବେ ସେଇ ଅନୁସାରେ ମାମଲା ରୁଜୁ କରିବା ସହିତ ତଦନ୍ତ ହେବ ବୋଲି ପୋଲିସ ପକ୍ଷରୁ ମଧ୍ୟ ଜଣାପଡିଛି। ତେବେ ସେମାନଙ୍କ ଯୋଉମାନେ ସହପାଠୀ ଅଛନ୍ତି, ଯୋଉମାନେ ଯୋଉ ଫାର୍ଷ୍ଟ ଇୟର ବିଟେକ ର ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ଗତକାଲି ଯୋଉଭଳି ଭାବେ କ୍ୟାମ୍ପସ ଭିତରେ ହୋହାଲ୍ଲା କରିବା ସହିତ ଯୋଉଭଳି ଭାବେ ଅଭିଯୋଗ କଲେ, ସେ ଅଭିଯୋଗ ଆଧାରରେ ଯଦି ଦେଖିବା ନିଶ୍ଚିତ ଭାବେ ଇଏ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ମଧ୍ୟ। କାରଣ କ୍ୟାମ୍ପସ ଭିତରେ ଏଭଳି ରାଗିଂ କରାଯାଉଛି, ରାଗିଂକୁ ସହ୍ୟ କରିପାରୁନାହିଁ ଜଣେ ପ୍ରଥମ ବର୍ଷର ଛାତ୍ର ଏବଂ ପରବର୍ତ୍ତୀ ସମୟରେ ଜୀବନ ହାରୁଛନ୍ତି। ତେଣୁ ଏଭଳି ସ୍ଥିତିରେ ବର୍ତ୍ତମାନ ଯଦି ଆମେ ଦେଖିବା ଯେ ତୁରନ୍ତ କଲେଜ କର୍ତ୍ତୃପକ୍ଷ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। କିନ୍ତୁ ଗତକାଲି କଲେଜ କର୍ତ୍ତୃପକ୍ଷ ଏ ଘଟଣାକୁ ଯଥାସମ୍ଭବ ଲୁଚେଇବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ବଳପୂର୍ବକ ହଉ, ଧମକେଇବା ହଉ, ଏଭଳି କରିବା ସହିତ ସେମାନଙ୍କୁ ହଷ୍ଟେଲ
ଚନ୍ଦନ, ଯୋଉ ରାଗିଂ କଥା କୁହାଯାଉଛି, ରାଗିଂ କଥା କେମିତି ସାମ୍ନାକୁ ଆସିଲା? କିଏ ଇଏ ରାଗିଂ କଥା ଉଠାଇଲେ? କାହିଁକି କୁହାଯାଉଛି ଛାତ୍ର ଜଣକ ରାଗିଂ ର ଶିକାର ହୋଇ ଆତ୍ମହତ୍ୟା କରିଛନ୍ତି ବା ଜୀବନ ହାରିଛନ୍ତି ବୋଲି?
ଦେଖନ୍ତୁ, ରାଗିଂ ସମ୍ପର୍କରେ ପୂର୍ବରୁ ମଧ୍ୟ ଯୋଉ ଛାତ୍ର ଜୀବନ ହାରିଛନ୍ତି ସେ ପୂର୍ବରୁ ମଧ୍ୟ ଏନେଇ ତାଙ୍କ ସହପାଠୀଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି ଏବଂ ଏନେଇ ମଧ୍ୟ ଯୋଉ ରହିଛି ତାଙ୍କର ପରିବାର ଲୋକ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ଲୋକଙ୍କୁ ମଧ୍ୟ ଜଣେଇଥିବା ଯାହା ଜଣାପଡୁଛି। କିନ୍ତୁ ତାପରେ ମଧ୍ୟ ଯେହେତୁ ତାଙ୍କ ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, ହୁଏତ ସେମାନଙ୍କର ଟର୍ଚର, ସେମାନଙ୍କର ଯୋଉ ରହିଛି ରାଗିଂର ପରିସୀମା ହୁଏତ ବୃଦ୍ଧି ପାଇଛି, ଯୋଉଥିପାଇଁ ଅସହ୍ୟ ହେଇଛି ଏବଂ ଜଣେ ଛାତ୍ର ଜୀବନ ହାରିଛନ୍ତି। ତେବେ ଏଭଳି ସ୍ଥିତିରେ କ୍ୟାମ୍ପସରେ ଗତକାଲି ଇଏ ଘଟଣାକୁ ନେଇ ଜୋରଦାର ହଙ୍ଗାମା କରିଛନ୍ତି ଛାତ୍ରଛାତ୍ରୀମାନେ, ବ୍ୟାପକ ଭଙ୍ଗାରୁଜା କରିଛନ୍ତି, ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିଛି। ତେବେ ବର୍ତ୍ତମାନ ସ୍ଥିତିରେ ଛାତ୍ରଛାତ୍ରୀଙ୍କର ଯୋଉ ରହିଛି ଦାବି ଏବଂ ଅଭିଯୋଗ।
ଚନ୍ଦନ, ଯାହା ଆପଣ ସୂଚନା ଦେଉଛନ୍ତି ଯେ କିଭଳି କେଉଁଭଳି ପରିସ୍ଥିତିରେ ଛାତ୍ର ଜଣଙ୍କ ଜୀବନ ହାରିଲେ, ତାହା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ। ଧନ୍ୟବାଦ ଚନ୍ଦନ ସବିଶେଷ ସୂଚନା ପାଇଁ।
Industry-oriented MBA for future-ready managers. 100% internships, 90% placements. Become a global leader. Do your MBA at Sri Sri University.